ମାଟ୍ରିକ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଭାଇରାଲର ଅଭିଯୋଗ। କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ଦିନ 11:30ରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ସୂଚନା। ଗଣଶିକ୍ଷା ମନ୍ତ୍ରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଚେନ୍ନାଇରେ ସିଏଏର ତାତି। ନାଗରିକତା ଆଇନ ବିରୋଧରେ ବିଧାନସଭାରେ ପ୍ରସ୍ତାବ ଆଣିବା ଦାବିରେ ବିରାଟ ଜନ ଆନ୍ଦୋଳନ। ୱାଲଜାରୁ ଚେପକ ଯାଏ ହଜାର ହଜାର ଲୋକଙ୍କ ସମାବେଶ। ଛତିଶଗଡ଼ରେ ବଡ଼ଧରଣର ମାଓ ଅପରେସନ। ସୁକୁମା ଜିଲ୍ଲା ଚିନ୍ତାଗୁଡ଼ା ଜଙ୍ଗଲରେ ଚାଲିଛି ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ଜଣେ ମହିଳା ମାଓବାଦୀ ନିହତ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ପ୍ରସ୍ତୁତି। ଆଜି ଅପରାହ୍ନରେ ବସିବ ରାମ ମନ୍ଦିର ଟ୍ରଷ୍ଟର ପ୍ରଥମ ବୈଠକ। ରାମନବମୀ କିମ୍ବା ଅକ୍ଷୟ ତୃତୀୟାଠାରୁ ମନ୍ଦିର ନିର୍ମାଣ ଆରମ୍ଭ ପାଇଁ ଯୋଜନା। ଜାପାନର ୟୋକୋହାମା ବନ୍ଦରରେ ଫସିଥିବା ଜାହାଜରେ ଓଡ଼ିଆ ଇଞ୍ଜିନିୟର ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ। କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହକୁ ନେଇ 14 ଦିନ ହେଲା ଫସି ରହିଛନ୍ତି 160 ଭାରତୀୟ। ହମିରପୁର ଡବଲ ମର୍ଡର ମାମଲା। ହତ୍ୟାକାଣ୍ଡରେ ତୃତୀୟ ବ୍ୟକ୍ତି ସମ୍ପୃକ୍ତ ଥିବା ରାୟଗଡ଼ ଏସ୍ପିଙ୍କ ସୂଚନା। କହିଲେ, ଅଭିଯୁକ୍ତ ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋ ତଦନ୍ତରେ କରୁନାହାନ୍ତି ସହଯୋଗ।